ମନେ ପଡ଼େ, ମୁଁ ଯେତେବେଳେ ପ୍ରଥମ ଦିନ ଷ୍ଟାର୍ଟ କରିଥିଲି, ମୁଁ କେବେ ଭାବିନଥିଲି ମୁର୍ଚ୍ଛନାକୁ ମୁଁ ଏତେ ଆଗକୁ ଆଣିପାରିବି। ମୋର ପରିଚୟ ହେଲା, ମୁଁ ଅରୁନ୍ଧତୀ ବିଶ୍ୱାଳ, ଗାୟିକା, ସଭାପତି ମୁର୍ଚ୍ଛନାର। କିନ୍ତୁ ମୁଁ ପ୍ରଫେସର CSR ଅଛି ବର୍ତ୍ତମାନ ସେଞ୍ଚୁରିଆନ ୟୁନିଭର୍ସିଟିରେ।
ନିଶ୍ଚିତ ଆମେ ରହିବା ମୁର୍ଚ୍ଛନାର ଆଜି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଲା, ଅନେକ ସାରା ଅତିଥିମାନେ ଆପଣ ଉପସ୍ଥିତ କଲେ, ଆଉ ଯେଉଁ ପ୍ରତିଭା ଗୁଡ଼ିକ ଆପଣ ଖୋଜିକି ବାହାର କରନ୍ତି, ଏସବୁ ପଛର ମୂଳ ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ମୁର୍ଚ୍ଛନା ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ମୋର ସେଇ ଗୋଟେ ତିନିଟା ଅବଜେକ୍ଟିଭ ନେଇକି ଆରମ୍ଭ କରିଥିଲି କି ଯେଉଁ ଗୀତର ଧାରା ଚେଞ୍ଜ ହେଇଯାଉଛି, ସେଇଟାକୁ ବଜାୟ ରଖିବୁ, ନୂଆ ଟ୍ୟାଲେଣ୍ଟମାନଙ୍କୁ ଖୋଜିକି ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବୁ, ପ୍ଲସ୍ ସୋସାଇଟି ପାଇଁ ଆମେ କିଛି ଗୋଟେ ମେସେଜ୍ ଦେବୁ ଯେ ଆମେ କିଛି ସୋସାଇଟି ଆମକୁ ବହୁତ କିଛି ଜିନିଷ ଦେଇଛି, ଷ୍ଟାଟସ୍ ଦେଇଛି, ପ୍ରେଷ୍ଟିଜ୍ ଦେଇଛି, ବହୁତ କିଛି। ଆମେ ସୋସାଇଟିକୁ ବି କିଛି ଫେରେଇବା ଦରକାର। ତ ସେଇ ସବୁ ଜିନିଷ ମୋ ମନ ଭିତରେ ରଖିକି ମୁର୍ଚ୍ଛନା ଷ୍ଟାର୍ଟ କରିଥିଲି। ଆମେ କେବେ ବି କମର୍ସିଆଲ ପ୍ରୋଗ୍ରାମକୁ ମାନେ ଯାଇକି କମର୍ସିଆଲ ପ୍ରୋଗ୍ରାମ କରିକି ପଇସା କମେଇବାର ଲକ୍ଷ୍ୟ ମୋର କେବେ ବି ନାହିଁ। ତେଣୁ ଗୋଟେ ସଙ୍ଗୀତ ଯେଉଁ ଆମକୁ ଯେଉଁ ଆନନ୍ଦ ଦେଉଛି, ସେ ଆନନ୍ଦଟା ମୁଁ ପାଏ ଏବଂ ଅନ୍ୟମାନେ ପାଆନ୍ତୁ, ସେଇଟା ହେଲା ମୋର ପ୍ରୟାସ।
ଏବେକାର ଗୀତରେ ଶବ୍ଦ ସଂଯୋଜନାରେ ଯେଉଁଭଳି ଭାବରେ ଆମେ ଦେଖୁଛୁ, କିନ୍ତୁ ସେଇଟା ଆମେ ଓଲ୍ଡ is gold ଯେଉଁଟାକୁ କୁହାଯାଉଛି, ତ ଲିରିକ୍ସକୁ ନେଇକି ଏବେକାର ମନ୍ତବ୍ୟ ଆପଣଙ୍କର କ'ଣ?
ହଁ। ଆଜ୍ଞା ଦେଖନ୍ତୁ, ସେଇ ଲିରିକ୍ସ କଥାରୁ ହିଁ ମୁଁ ଏଇ ଜର୍ଣ୍ଣି ଷ୍ଟାର୍ଟ କରିଛି। ଯେହେତୁ ଏଇ ଜର୍ଣ୍ଣିରେ ମୁଁ ଯେତେବେଳେ ଦେଖିଲି ଯେ ଏଇସବୁ ଲିରିକ୍ସରେ ମୁଁ କେଉଁଠି ଖାପ ଖାଉନି, ସେଇଥିପାଇଁ ମୁଁ ଏ ଅର୍ଗାନାଇଜେସନକୁ କ୍ରିଏଟ୍ କଲି, ତାକି ଲୋକମାନେ ମଧ୍ୟ ସେଇଟାକୁ ବୁଝନ୍ତୁ, ଜାଣନ୍ତୁ କି ଖାଲି ଉନ୍ମାଦନା ହେଲେ ଗୀତ ହୁଏନି। ଗୀତଟା ଆପଣଙ୍କର ମାନେ ଆତ୍ମାକୁ ଟଚ୍ କରିବା ଦରକାର, ମାନେ ଇମୋସନକୁ ଟଚ୍ କରିବା ଦରକାର। ଆମେ ଖାଲି ରକ୍ ଡ୍ୟାନ୍ସ, ପପ୍ ଡ୍ୟାନ୍ସ କରିକି ଗଲେ ସେଇଟା ଗୀତ ବୋଲି, ମାନେ ମୁଁ ତାକୁ ଗୀତ ବୋଲି କହିପାରିବିନି। ସେଇଟା ଗୋଟେ it's a source of entertainment, I can tell, but it is not purely a music, I can say.
Madam, ମୁର୍ଚ୍ଛନା ନାଁଟି କାହିଁକି ହେଲା?
ଦେଖନ୍ତୁ, ଯେତେବେଳେ ଆମେ ସାରେ ଗାମା ପାଧା ନିଶା କହୁ, ସେଇଟାକୁ ଆମେ ଯେଉଁ ସୁର ଷ୍ଟାର୍ଟ କରୁ, ସେଇଟା ତ ମୁର୍ଚ୍ଛନା ହିଁ କୁହାଯିବ ନା, ସୁରର ନାଁ। ତ ସେଥିପାଇଁ ମୁଁ ଭାବିଲି କି ମୁର୍ଚ୍ଛନାର ଅବଜେକ୍ଟିଭ ଯାହା ବି ଅଛି, ସେଇଟା ସଙ୍ଗୀତ ଉପରେ ଯେହେତୁ ରହୁଛି, ତେଣୁ ମୁଁ ତାକୁ ମୁର୍ଚ୍ଛନା, ମାନେ ଆମର ସ୍ୱରରେ ସମସ୍ତଙ୍କ ପାଖରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହଉ, ସେଇଥିପାଇଁ ମୁଁ ସେଇ ନାଁଟାକୁ
ଆଜି ଷଷ୍ଠ ଜନ୍ମଦିବସ।
ହଁ, ଆଜି ଷଷ୍ଠ।
ପ୍ରଥମ ଦିନର କଥା ଆଜି ମନେ ପଡ଼େ?
ବହୁତ ମନେ ପଡ଼େ। ମୁଁ ଯେତେବେଳେ ପ୍ରଥମ ଦିନ ଷ୍ଟାର୍ଟ କରିଥିଲି, ମୁଁ କେବେ ଭାବିନଥିଲି ମୁର୍ଚ୍ଛନାକୁ ମୁଁ ଏତେ ଆଗକୁ ଆଣିପାରିବି। ସେତେବେଳେ ତ ଗୋଟେ ଖୁସି ଖୁସି ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଥିଲି, କିନ୍ତୁ ତାପରେ ଏତେ ଲୋକଙ୍କର ସୁଅ ମାନେ ଆସିଲା କି ଆପଣ କାହିଁକି ମ୍ୟାଡ଼ାମ୍ ଏମିତି ଗୀତ କରୁନାହାନ୍ତି, କାହିଁକି ଅର୍ଗାନାଇଜେସନ୍ କରୁନାହାନ୍ତି, କାହିଁକି କିଛି ଲୋକମାନଙ୍କୁ ସେଥିରୁ, ତେବେ ଯାଇକି ମୋର ଇଣ୍ଟରେଷ୍ଟ। ନହେଲେ ମୋ ପାଖରେ ସମୟର ଆଜ୍ଞା ବହୁତ ଅଭାବ। ମୁଁ ମାସରେ 20 ଦିନ ଟ୍ରାଭେଲ୍ କରେ, within the state, outside the state, outside the country. ତେଣୁ ମାନେ ମ୍ୟୁଜିକକୁ ବଜାୟ ରଖିବା ପାଇଁ ହେଲେ ଆପଣଙ୍କୁ ସେତିକି ଡେଡିକେସନ୍ ଦରକାର। ମୋ ପାଖରେ ସେତିକି ସମୟର ଅଭାବ ବୋଲିକିନା ମୁଁ ଆଉ ଆଗକୁ ଯାଇନଥିଲି। ବଟ୍ ମୋ ସାଙ୍ଗରେ ବହୁତ ଜଣ ଏବେ ଯୋଡ଼ି ହେଇଯାଇଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏଇଟା ଆଗକୁ ଯାଉ। ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ଆମେ ଆଗକୁ ବଢ଼ି ଚାଲିବୁ। ଆପଣମାନେ ମଧ୍ୟ ଆମକୁ ସାଥ ଦେଲେ ଆମେ ଆହୁରି ଆଗକୁ ବଢ଼ିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.